ସେତେବେଳେ କିବା କହିବି ଏ ଘଟଟି ମୋହରି। ଆହା, ଅନିତ୍ୟ ସୁନ୍ଦର ରୂପକାନ୍ତି, ଯାହା ଥରେ ଦେଖିଲେ ଆଖିରେ ଆଉ ପଲକ ପଡ଼ୁନାହିଁ। କାହିଁକି ନା ସୁନ୍ଦର ସ୍ୱରୂପ ଇଏ। କମଳ ନୟନ କୋଟି ସୁଖଦାୟକ, କୋଟି ସୁଖ ପ୍ରଦାନ କରିବା ପାଇଁ କି ତୁମେ ବିରାଜମାନ କରିଛ ପ୍ରଭୁ ଏ ରାଜରାଜେଶ୍ୱର ବେଶରେ। କଳା ଡୋଳା ଚମ୍ବିଲା ମୋର ପ୍ରାୟକ ଆପଣ ଧାରଣ କରିଛନ୍ତି। କପଡ଼େ ସୁବର୍ଣ୍ଣ ରାହୁ ରେଖା ଝଲକ। ଏ ସୁନ୍ଦର ସ୍ୱରୂପକୁ ଦର୍ଶନ କରିବା ମାତ୍ରେ କାହାର ମାନେ ଅଙ୍ଗରେ ପୁଲକର ଶିହରଣ ନ ଖେଳିବ ଠାକୁରେ ମା? ହଁ, ବର୍ତ୍ତମାନ ଆମେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖକୁ ଆସୁଛି ପ୍ରସାଦ ଲାଗି ହେବେ, ତାହା ହେଉଛି ପଞ୍ଚୋପଚାରରେ। ଦେଖିବେ ବର୍ତ୍ତମାନ ଏଇ ଯେଉଁ ପ୍ରସାଦ ମାନ ଆସୁଛି, ସନ୍ଧ୍ୟାର ଧୂପ ପ୍ରସାଦ, ଇଏ ଏଇ ପ୍ରସାଦ ସାମଗ୍ରୀ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। କାଳିଆ ସାଆନ୍ତ ସିଏ ହେଉଛନ୍ତି ଖାଇଲା ବାଲା ଦିଅଁ, ନାଇଁ କି? ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ହଁ କହିଲେ, ହେ ରାଜା, କି ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ରାଜା ସେତେବେଳେ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଜୀବନରେ ଆପଣଙ୍କ ପାଖରେ ମୁଁ କିଛି ମାଗୁନାହିଁ, କେବଳ ମାତ୍ର ଏତିକି ମୋର ନିବେଦନ, ରାତ୍ର ଅର୍ଦ୍ଧ ମାନେ ତୋକ ବାଟ ପଡ଼ିଥିବା, ରାତ୍ର ତିନି ଘଡ଼ି ଥାଇ କବାଟ ଫିଟିବ। ଆଉ କ'ଣ ହବ ନା ସବୁ ହୋଇ ପାଞ୍ଚ ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ପ୍ରଭୁ, ମୁଁ ଏତିକି ମାଗୁଛି, ଆପଣ ଶୋଇବେ ଏତିକି ସମୟ, ରାତ୍ରି ଅର୍ଦ୍ଧରେ ଆପଣଙ୍କର ପହଡ଼ ଖୋଲିଯିବ, ଆଉ ସବୁ ହେଇକିରି ଏତିକି ପାଞ୍ଚ ଘଡ଼ି ଶୟନ କରିବେ, ହେଲେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଆପଣ ଖାଇବେ, ଖାଉ ଖାଉ ଆପଣ 56 ପ୍ରକାରର ଭୋଗ ଖାଇବେ। ଏ 56 ଭୋଗ ବଡ଼ ରହସ୍ୟମୟ ତତ୍ତ୍ୱ। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କମ୍ବ, କାକରା, କାନ୍ତି, କେଳି, କୋରା, ଖଇର ଚୂଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଜା, ଗଇଁଠା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଜେନାମଣି, ଝିଲି, ଟାକୁଆ, ତ୍ରିପୁରୀ, ଧଉଳା, ନାଡ଼ି, ପଣସୁଆ, ପଣା, ପାଚିଡ଼ି, ପାପୁଡ଼ି, ପଖାଳ ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଡ଼ି, ବାମନ ଭଜା, ମଣ୍ଡା, ମନୋହର ମାଣ୍ଡୁଅ, ମୋହନ ଭୋଗ, ମହାଦେଇ, ରସାବଳୀ, ରସାବଳୀ, ରାଧାବଲ୍ଲଭ ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ହଂସବଲ୍ଲଭ, ଏଇଭଳି ଭାବରେ କେତେ କେତେ ଭୋଗ ଆପଣ ଖାଉଛନ୍ତି। ମହାପ୍ରଭୁ, ଆପଣ ହେଉଛନ୍ତି ଖାଇଲା ବାଲା ଦିଅଁ। ଏ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର। ଆପଣ ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ ଏବଂ ଅନ୍ନ ବ୍ରହ୍ମ ମହାପ୍ରଭୁଙ୍କର। ଆଉ ଯେଉଁ ଗୀତ ଗୋବିନ୍ଦ ପାଠ କରାଯାଏ, ତାହା ହେଉଛନ୍ତି ଦିବ୍ୟ ସଙ୍ଗୀତ ବ୍ରହ୍ମ। ତେଣୁ ସବୁ ମଧ୍ୟରେ ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ମହୋଦଧି ତୀରରେ ଆପଣ ବିରାଜମାନ କରିଛନ୍ତି। ତେଣୁ କ୍ଷେତ୍ର ରାଜ ଆପଣ ହେଉଛନ୍ତି ସାକ୍ଷାତ କ୍ଷେତ୍ରଜ୍ଞ। ସର୍ବଭକ୍ତବୃନ୍ଦମାନେ ଆପଣଙ୍କର ଏ ଦିବ୍ୟ ରାଜରାଜେଶ୍ୱର ବେଶକୁ ଦର୍ଶନ କରି ନିଜର ମନର ଦୁଃଖକୁ ଆଜି ଆପଣଙ୍କ ପାଦ ପଦ୍ମ ତଳେ ଅଜାଡ଼ି ଦେଉଛନ୍ତି ଏବଂ ମନର କଥାକୁ ଆଜି ଆପଣଙ୍କର ପାଦ ତଳେ ଅଜାଡ଼ି ଦେଉଛନ୍ତି। ମହାପ୍ରଭୁ, ଯାହା ସେଦିନ ବ୍ରହ୍ମା ଆପଣଙ୍କ ପାଖରେ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ତ୍ରିତାପ କବଳିତ ଜୀବ ମୋକ୍ଷ ମୁକ୍ତି ପାଇବେ, ସେତେବେଳେ ପ୍ରଭୁ ଆପଣ କହିଥିଲେ ନା, ବ୍ରହ୍ମା, ପୁରୁଷୋତ୍ତମ କ୍ଷେତ୍ର, ଆପଣ ସେଇଠିକି, ହେ ବ୍ରହ୍ମା, ତୁମେ ସେଇଠିକି ଯିବ, ସାକ୍ଷାତ ଲକ୍ଷ୍ମୀଙ୍କ ସହିତ ମୁଁ ନିତ୍ୟ ଲୀଳା କରୁଛି ସେଇ କ୍ଷେତ୍ରରେ, ଦେଖିବ ମୋର ଲୀଳା, ଯାଅ। ବ୍ରହ୍ମା ଆସି ଦେଖନ୍ତେ କଳ୍ପବଟ ପାଖରେ ଦଣ୍ଡାୟମାନ ଅଛନ୍ତି। ଦେଖିଲେ ଏକ ତୃଷ୍ଣାତୁର କାକଟିଏ, ଯିଏକି ତୃଷ୍ଣାର ଆତୁର ଏବଂ ଜଳମନ୍ଦିଏ ପାନ କରିବା ପାଇଁ ଚତୁର୍ଦିଗ ଅନ୍ୱେଷଣ କରନ୍ତି। ହଠାତ୍ ଲକ୍ଷ୍ୟ ପଡ଼ିଯାଉଛି ସେ ରୋହିଣୀ କୁଣ୍ଡ ଉପରେ। ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ତେଣୁ ନ ଜାଣିକି ମଧ୍ୟ ସେ ରୋହିଣୀ କୁଣ୍ଡରେ ନିଜର ଚଞ୍ଚୁରେ ଜଳ ଟିକେ ପାନ କରିଦିଅନ୍ତେ, ବହୁତ ସୁନ୍ଦର ଲାଗିଲା। ପୁଣି ଭାବିଲେ ଉତ୍ତପ୍ତ ଶରୀର କେମିତି ପ୍ରଶମିତ ହେଇଯିବ, ସେଥିପାଇଁ କି କ'ଣ କରିବେ? ଆହା, କିଭଳି ଭାବରେ ନା ନିଜେ ବୁଡ଼ି ପଡ଼ିଲେ। କିନ୍ତୁ ବୁଡ଼ିଗଲା ପରେ କ'ଣ ଦେଖିଲେ? ଆଉ ସେ କାକ ଶରୀର ରହିଲା ନାହିଁ, ତୁରନ୍ତ ଚତୁର୍ଭୁଜ ସ୍ୱରୂପ ହେଇଗଲା। ହଁ, ତେଣୁ ଏଇ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମହିମା। ତେଣୁ ଭକ୍ତବୃନ୍ଦମାନେ ଦୁଇ ହସ୍ତକୁ ଉର୍ଦ୍ଧ୍ୱେ ତୋଳି ଆଜି ମହାପ୍ରଭୁଙ୍କ ପାଖରେ ବିନମ୍ର ନିବେଦନ କରୁଛନ୍ତି, କୃପା ସିନ୍ଧୁ ଦୀନ ବନ୍ଧୁ କେବେ ପାରି ହେବି ଏ ଭବ ସିନ୍ଧୁ ଗୋ, କଞ୍ଜ ସିନ୍ଧୁ ସୁତା ପ୍ରାଣ ବନ୍ଧୁ ସାମନ୍ତ ହେ।
ସିଆ ସାମନ୍ତାଣୀଙ୍କର ଶ୍ରୀପଦ ପଙ୍କଜେ ହେବି କିଙ୍କର ହେ, ଶାରଦାଙ୍କ ପୟରେ ଭ୍ରମର ସାମନ୍ତ ହେ। ମଣିମା, ଏତିକି ଟିକେ ଦୀନହୀନ କିଞ୍ଚନ ଅଧମ ଉପରେ କୃପା ହବ। ଆହା, କ'ଣ ମାଗୁଛି ଆଜି ପ୍ରଭୁ? ଏ ସଂସାର ରଙ୍ଗମଞ୍ଚରୁ ମୋତେ ଟିକେ ଉଦ୍ଧାର କରିଦିଅନ୍ତୁ ଠାକୁର। ଜୀବନରେ ଆଉ କିଛି ଆପଣଙ୍କ ପାଦ ପଦ୍ମରେ ମୋର ନିବେଦନ ନାହିଁ, କେବଳ ମାତ୍ର ସଂସାରରୁ କେମିତି ପାରି ହେଇଯିବେ ସୁରୁଖୁରୁରେ। ଜଗବନ୍ଧୁ ମାଟି ଘଟ ଜୁଟାଇ ଭାଇଛ ଜବତ ନଟ ହେ, ମନ ମୀନ ହୁଏ ଛଟ ପଟ ସାମନ୍ତ ହେ। ଆହା, ବଡ଼ ବାଡ଼ର ମଣିମା ଆଜି ଦର୍ଶନ ଦେଇ କୃତାର୍ଥ କରୁଛନ୍ତି ସଚରାଚର ଜଗତକୁ। ତେଣୁ ସାକ୍ଷାତ ବଡ଼ ଶାନ୍ତ ମହାପ୍ରଭୁ ଆଜି ସେ ସାହାଣ ମେଳାରେ ଦର୍ଶନ ଦେଇ ସମସ୍ତେ ଆଜି ଦେଖୁଛନ୍ତି। କେହି କହିବେ ନାହିଁ ପ୍ରଭୁ ମୋତେ ଚାହିଁ ନାହାନ୍ତି, କେହି ବି କହିବେ ନାହିଁ ମୁଁ ପ୍ରଭୁଙ୍କୁ ଦେଖି ନାହିଁ। କାହିଁକି ନା ଏଇଥିପାଇଁ କି ତ ଏଇ ସୂର୍ଯ୍ୟଚନ୍ଦ୍ର ମାନେ ନୟନ ନା। କେହି କହିବେ ନାହିଁ ହଁ ତତେ ଟିକେ ପ୍ରଭୁ ଚାହିଁଥିଲେ, ମୋତେ ଚାହିଁନଥିଲେ। ନା, ପ୍ରଭୁ କହିଲେ ଗୋଲାକାର ଚକ୍ଷୁ, ଯିଏ ମୋତେ ଯେଉଁ ଭାବରେ ଦେଖୁନା କାହିଁକି, କିନ୍ତୁ ଭାବିବ, ଭାବିକି ନିରାଶ କେହି ହେବେ ନାହିଁ ମୁଁ ତାକୁ ଚାହିଁନି ବୋଲି। ଯିଏ ଯେମିତି ଭାବରେ ମୋତେ ଚାହିଁଲେ ମଧ୍ୟ ମୁଁ ତାକୁ ଚାହିଁଛି, ମୁଁ ତାକୁ ଚାହିଁଛି। ଲାଗେ କେମିତି ନା ଦେଖୁଛି ତୁମ୍ଭଙ୍କୁ ନିରଖି କେତେ ମୁଁ ମନବୋଧ ହେଉ ନାହିଁ, ମନେ ହୁଏ ଯେହ୍ନେ ପ୍ରଭୁ ହେ ତୁମ୍ଭେ ତ ମୋତେ ବି ରହିଛ ଚାହିଁ। ପ୍ରଭୁ, ମୋତେ ମନେ ହେଉଛି ତୁମ୍ଭେ ହିଁ ମୋତେ ଚାହିଁଛ। କେହି ମଧ୍ୟ ଯିଏ ଚାହିଁଲେ ମଧ୍ୟ ତାକୁ ଏଇଟା ଅନୁଭବ ହୁଏ ପ୍ରଭୁ ତାକୁ ଚାହିଁଛନ୍ତି। ସେଥିପାଇଁ କୁହନ୍ତି ମଣିମା ଭଲ ଆଖି ହଳେ ପାଇଛ, ମଣିମା ଭଲ ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ କାଳେ ତାକୁ ଚାହିଁଛ, ତୁମେ ତାକୁ ହିଁ ଚାହିଁଲା ଭଳି ହିଁ ଏଇଟା ଅନୁଭବ ହେଉଛି। ଇଏ ହେଉଛି କ'ଣ ନା ଭକ୍ତର ଭାବନା।